ସାଲେପୁର ଆନନ୍ଦ ଆତ୍ମା ଆଶ୍ରମ ପରିସରରେ ଯୁବକଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଆନନ୍ଦ ଆତ୍ମା ବାବା ଓରଫ ଆଲୋକ ବିଷୋୟୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ସେପଟେ ସ୍ଥାନୀୟ ଲୋକେ ଆଜି ରାସ୍ତାରୋକ କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ମୃତଦେହ ଉଦ୍ଧାର। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ, ପୋଡ଼ାଜଳା, ଭଙ୍ଗାରୁଜା। ଗତକାଲିର ଏହି ଦୃଶ୍ୟ ପରେ ଆଜି ପୁରା ଆଶ୍ରମରେ ପୋଲିସ ଛାଉଣି। ସେପଟେ ହତ୍ୟାର ଶିକାର ଅଶୋକଙ୍କ ଘରେ କାନ୍ଦ ବୋବାଳି। ଏହି ଘଟଣାକୁ ନେଇ ଉତ୍ତେଜନା ଏବେ ବି ଥମିନି। ଉତ୍ତ୍ୟକ୍ତ ଲୋକେ ଆଜି ପାଗା ଛକଠାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଅନ୍ୟ 3 ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଫୋରେନ୍ସିକ୍ ଟିମ୍ ଆଶ୍ରମକୁ ଯାଇ ଛାନଭିନ କରିଛି। ପୋଲିସ ଆଶ୍ରମରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଓ ଠେଙ୍ଗା ଜବତ କରିଛି।
ବାବା ଏମିତି ବ୍ୟଭିଚାରୀ କରୁଛନ୍ତି, ମାନେ ଯୋଉ ଜମି ଜାଗା ମାଡ଼ି ବଇଛନ୍ତି, ବହୁତ କୋଟି କୋଟି ଟଙ୍କା ଠକେଇ ନେଇଛନ୍ତି, ଚାକିରି କରିବାକୁ ପଇସା ନେଇଛନ୍ତି। ଏଇସବୁ ସାଲେପୁରରେ ତାଙ୍କର ନିଜ ଜମି, ଯୋଉ ଯୋଗୀ ବାବାଙ୍କ ଜମି, ତାଙ୍କର ଯୋଉ ମଠ ଜମି ଠାକୁରଙ୍କର, ତାକୁ ବାବା ବିକ୍ରି କରିଦେଇଥିଲେ। ଏ ପିଲା ନେତୃତ୍ୱ ନେବାରୁ ସେ ରାଗରେ ସେ ଯୋଉ ଫେରିଲା ବେଳେ ତାଙ୍କୁ ଭିତରକୁ ଡାକି ନେଇ 4-5 ଜଣ ତାକୁ ମର୍ଡର କରିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ଗତକାଲି କ'ଣ ହୋଇଥିଲା ଘଟଣା। ପୋଲିସର କହିବା ଅନୁସାରେ ଗତକାଲି 2ଟାରୁ 3ଟା ମଧ୍ୟରେ ପାଖ ଗାଁରେ ପାନ ଦୋକାନ କରିଥିବା ଅଶୋକ ଅନ୍ୟ 3 ଜଣଙ୍କ ସହ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ଆଲୋକଙ୍କ ସହ ତାଙ୍କର 2 ପୁତୁରା ଓ ଅନ୍ୟ ଜଣେ ଉପସ୍ଥିତ ଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଅଶୋକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆଶ୍ରମ ପରିସରରୁ ଜବତ ହୋଇଥିଲା। ଆଲୋକ ଗିରଫ ହୋଇଥିବା ବେଳେ ତାଙ୍କ 2 ପୁତୁରା ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଲୋକ ବିଷୋୟୀ।
ଯାହା ଅଭିଯୋଗ ହେଉଛି, ସେ କୌଣସି କାରଣବଶତଃ ଆଶ୍ରମକୁ ଯାଇଥିଲେ ଏବଂ ତାର ବାବାମାନେ ତାର ଭିତରେ ତାଙ୍କ ଉଚ୍ଚବାଚ ଭିତରେ ତାଙ୍କ ବାବା ଏବଂ ତାଙ୍କ ସମର୍ଥକମାନେ ତାକୁ ମାରଧର କରି ତାକୁ ମାରି ଦେଇଥିଲେ ଏବଂ ମାରିଦେଲା ପରେ ତାକୁ ତଥ୍ୟ ଲୁଚେଇବାକୁ ଯାଇ ତାକୁ ଘିଅ ଢାଳି ତାକୁ ପୋଡ଼ିବାକୁ ଚେଷ୍ଟା କରିଥିଲେ।
ମୁଁ ଏକୁଟିଆ ଥିଲି ଆଶ୍ରମରେ, ମୋ ବାପା ମୁଁ କିଛି ଥିଲୁ, ଆଉ କେହି ବି ଆଶ୍ରମ ନଥିଲେ। ସେମାନେ ହଠାତ୍ ପଶିଗଲେ ଆସିକିରି 4-5 ଜଣ ମାନେ ପଶି ଯାଇକି ମୋତେ ଆଟାକ୍ କଲେ, ମରାମରି କଲେ, ଜୋର ମରାମରି କରିକିରି ମୋତେ ଜବରଦସ୍ତ ଧରି ପକେଇଲେ। ସେ ଗୋଟେ ମୋତେ ହାଣିଦେବ ବୋଲି ଉଠିଗଲେ, ମୁଁ ହଠାତ୍ ମୁଣ୍ଡକୁ ତଳକୁ କରିଦେଲି। ମୁଁ ହଠାତ୍ ମୁଣ୍ଡକୁ ତଳକୁ କରି ଖସିକି ଦୌଡ଼ିକିରି ପଳେଇ ଆସେ। ସେ ତାଙ୍କରି ଭିତରେ ଯିଏ ପ୍ରଦୀପ ବେଲ ଯେଉଁ ପିଲାଟା, ସେଇ ହାଣି ଦେଇଛି ତାଙ୍କୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।